ଆଜିକାଲିକା ଦୁନିଆରେ ଆପଣ ଯାହା ବି ଦେଖୁଥିବେ ସବୁ ମଣିଷଙ୍କ ପାଇଁ। ହେଲେ ମଣିଷଙ୍କ ବ୍ୟତୀତ ପୃଥିବୀରେ ବହୁତ ଜୀବ ଅଛନ୍ତି। ମଣିଷ ପାଖରେ ବୁଝିବାର ଶକ୍ତି ଓ କହିବାର ଶକ୍ତି ଅଛି ବୋଲି ମନ ଇଚ୍ଛା ମଣିଷ ସବୁ କିଛି କରୁଛି। ପଶୁପକ୍ଷୀଙ୍କ ପାଇଁ ମଣିଷ ଯାହା ବି କରୁଛି କେବଳ ନିଜକୁ ଭଲ ଲାଗିବା ପାଇଁ। ଏଭଳି ସ୍ଥଳେ ମଣିଷ ନିଜ ମଣିଷ ପଣିଆକୁ ମଧ୍ୟ ଭୁଲି ଯାଉଛି। ଆଗରୁ ବହୁ ମାତ୍ରାରେ ଗଛ ଥିଲା, କିନ୍ତୁ ଏବେ ତାହା ଆଉ ନାହିଁ। ଫଳରେ ପଶୁପକ୍ଷୀ ମଣିଷ ଉପରେ ରାଗିବା ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ ଏ ଭିଡ଼ିଓ। ଏ ହେଉଛି ବାଇ ଚଢ଼େଇ ବସା। ଆପଣମାନେ ଆଗରୁ ବହୁତ ଦେଖିଥିବେ, ହେଲେ ନଡ଼ିଆ ଗଛରେ ହୋଇଛି ବାଇ ଚଢ଼େଇ ବସା। ନଡ଼ିଆ ଗଛର ବାହୁଙ୍ଗା ଖସି ପଡ଼ିଲେ ତାଙ୍କ ଘର ଭାଙ୍ଗିଯିବ। ଜଗତସିଂହପୁର ଜିଲ୍ଲା ତୁଳସୀ ଗାଦି ନିକଟରେ ଏହି ନଡ଼ିଆ ଗଛ ରହିଛି। ପକ୍ଷୀମାନେ ଅନ୍ୟ କୌଣସି ସ୍ଥାନ ନ ପାଇବାରୁ ନଡ଼ିଆ ଗଛରେ ବସା ବାନ୍ଧିଛନ୍ତି। ବଡ଼ ବଡ଼ ଗଛମାନ ରାସ୍ତା କଡ଼ରୁ କଟାଯିବାରୁ ସେମାନଙ୍କ ଘର ଭାଙ୍ଗି ଯାଇଛି। ସେମାନେ ବାଧ୍ୟ ହୋଇ ଅସ୍ଥାୟୀ ଡାଳରେ ବସା ବାନ୍ଧୁଛନ୍ତି। ଗୋଟିଏ ଚଢ଼େଇକୁ ବସା ବାନ୍ଧିବା ପାଇଁ ବହୁତ ଦିନ ଲାଗିଥିଲେ ମଧ୍ୟ କିଛି ଉପାୟ ନ ପାଇ ସେମାନେ ଏହିଠାରେ ବସା ବାନ୍ଧୁଛନ୍ତି। ତେବେ ସେଇ ଚଢ଼େଇ ମଣିଷକୁ ପଚାରୁଛନ୍ତି, ନିଜ ସୁବିଧା ପାଇଁ ସବୁ କଲ, ଆଉ ଆମମାନଙ୍କ ପାଇଁ କଣ କରୁଛ? ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।